ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଗ୍ରାମ ପଞ୍ଚାୟତରେ ଆବଦ୍ଧ ପାଚେରୀ ନଥିବା ଫଳରେ ଗାଈଗୋରୁ, ନିଶାଖୋର ଆଦି ଅସାମାଜିକ ବ୍ୟକ୍ତିଙ୍କ ଅବାଧ ପ୍ରବେଶ ହେଉଛି। ପଞ୍ଚାୟତ ପରିସରରେ ଏକ ସ୍ୱାସ୍ଥ୍ୟ ଉପଚିକିତ୍ସାଳୟ ଥିବାବେଳେ ମିଶନ ଶକ୍ତିର ମା ମାନେ ପଞ୍ଚାୟତ କାର୍ଯ୍ୟାଳୟରେ ସଭା କରିବା ହେତୁ ପଞ୍ଚାୟତଟି ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଥିବା କେତେ ଦୂର ଠିକ୍? ତେବେ ସରପଞ୍ଚ ଶ୍ରୀଯୁକ୍ତ କେଦାରେଶ୍ୱର ପୃଷ୍ଟି ଏ ବିଷୟରେ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିବା ପରେ ଖୋର୍ଦ୍ଧା ଆର୍ଆଇ ଆସି ତଦନ୍ତ କରିଥିବା ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପାଚେରୀ କାମ ଆରମ୍ଭ ହୋଇନଥିବା କାରଣ କ'ଣ? ତେବେ ଆଜି ସରପଞ୍ଚଙ୍କ ସମେତ କିଛି ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ସରକାରଙ୍କ ଏହି ସମସ୍ୟା ପ୍ରତି ଅବଗତ କରାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପଡ଼ିବ ସରକାରଙ୍କ ଦୃଷ୍ଟି ଏବଂ କେବେ ହେବ ଏ ସମସ୍ୟାର ସମାଧାନ। ଖୋର୍ଦ୍ଧାରୁ ନିମାଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦିଅନ୍ତୁ।
ଆଜ୍ଞା, ମୁଁ କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା ସରପଞ୍ଚ ସଂଘର ମଧ୍ୟ ସମ୍ପାଦକ ଅଛି। ଗୋଟେ ଦୁଃଖର ବିଷୟ, 1957 ମସିହାରୁ ଆମର ବାଜପୁର ଗ୍ରାମ ପଞ୍ଚାୟତଟି ଗଠନ ହୋଇଥିଲେ ସୁଦ୍ଧା ଏହାର ଆବଦ୍ଧ ପାଚେରୀ ନାହିଁ। ତା ଫଳରେ କଣ ହେଉଛି ନା ଅବାଧ ଗୋରୁ ଗାଈ ପ୍ରବେଶ, ନିଶା ବେପାରୀଙ୍କ ପ୍ରବେଶ, ନିଶା କାରବାର ଚାଲିଛି ଏବଂ ଏଠି ଜାଗା ଜବରଦଖଲ ମଧ୍ୟ ହେଇଛି। ଆପଣ ସେ ଜାଗା ଦେଖିଲେ ଜାଣିପାରିବେ। ଏ ବାବଦରେ ମୁଁ ସରକାରଙ୍କୁ ବାରମ୍ବାର ଚିଠି ଲେଖିଛି, ଦରଖାସ୍ତ କରିଛି କଲେକ୍ଟର ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମଧ୍ୟ ପକେଇଛି। ତହସିଲଦାର ସାର୍ ପଠେଇଥିଲେ, ଜାଗା ଡିମାର୍କେସନ ହେଇ ଚିହ୍ନ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ଜବରଦଖଲକାରୀ ମାନେ ଉଠି ନାହାନ୍ତି କି ବାଉଣ୍ଡ୍ରି କରିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଲୋକାଲ ଲୋକଙ୍କ ସହିତ ଆମର ଗଣ୍ଡଗୋଳ ହବାର ଆଶଙ୍କା ଅଛି। ତେଣୁ ଅନୁରୋଧ କରୁଛି ସରକାରଙ୍କୁ, ଆଉ ବେଶୀ ବିଳମ୍ବ ନ କରି ଶୀଘ୍ର ସରକାର ବ୍ୟବସ୍ଥା କରନ୍ତୁ, ଶୀଘ୍ର ବାଉଣ୍ଡ୍ରି ବ୍ୟବସ୍ଥା କରନ୍ତୁ। ଏଇଟା ଆମର ଅନୁରୋଧ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିପିନ ସାହୁ, ଗ୍ରାମ ବାଜପୁର।
ଆଚ୍ଛା, କେତେ ଦିନ ହେବ, ଦୀର୍ଘ ଦିନ ଧରି ଏଇ ଯୋଉ ଆପଣ ପଞ୍ଚାୟତ ଅଫିସଟା ଏମିତି ମୁକୁଳା ଅବସ୍ଥାରେ ଅଛି, କଣ କହିବେ ତା ବିଷୟରେ?
ଆମର ବହୁତ ଦିନ ପଞ୍ଚାୟତ ଇଏ ତା ବାଉଣ୍ଡ୍ରି ପାଇଁକା ଆସିଥିଲା, ଆସିନି, ଏପର୍ଯ୍ୟନ୍ତ କିଛି ହେଇପାରୁନି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆରଆଇ ଆସିଥିଲେ?
ଆରଆଇ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆସିନାହାନ୍ତି?
ନା। ଆସିଛନ୍ତି।
କାର୍ଯ୍ୟକାରୀ ହେଇନି କିଛି, ହଁ।
ଆରଆଇ ଆସିଛନ୍ତି, ଆଉ କାର୍ଯ୍ୟକାରୀ କିଛି ହେଇନି।
କାର୍ଯ୍ୟକାରୀ କିଛି ହେଇନି। କଣ କହିବେ ସରକାରଙ୍କୁ?
ନା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଶୀଘ୍ର ନିଶା କାରବାର ଆଉ ବନ୍ଦ କରନ୍ତୁ ଆଉ ଶୀଘ୍ର ପାଚେରୀ ବୁଲାନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ବିଚିତ୍ରାନନ୍ଦ ସାହୁ, ଘର ବାଜପୁର।
ଆଚ୍ଛା, ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ତ?
ହଁ।
କଣ ସମସ୍ୟା ଅଛି?
ମୋ ପଞ୍ଚାୟତରେ ଆମର ପୂର୍ବତନ ପଞ୍ଚାୟତ, ଏଇଟା ସବୁଠୁ ବଡ ପଞ୍ଚାୟତ ବାଜପୁର ପଞ୍ଚାୟତ, କିନ୍ତୁ ଏହାର କିଛି ବାଉଣ୍ଡ୍ରି ଏପର୍ଯ୍ୟନ୍ତ ହେଇନାହିଁ। ବାଉଣ୍ଡ୍ରି ନ ହେବା ଦ୍ୱାରା ସେଥିରେ ଅଶ୍ଳୀଳତା କାର୍ଯ୍ୟକ୍ରମ ହଉଛି ବା ମାଦକ ଦ୍ରବ୍ୟ ସବୁ ସେବନ କରାଯାଉଛି, ଆଉ ଏମିତି ବହୁତ ପ୍ରକାର ତା ଭିତରେ ସୃଷ୍ଟି ହଉଛି। ୟା ଦ୍ୱାରା ଆମେ ବହୁତ ବି ସରକାରଙ୍କୁ ଜଣାଇବା ଦ୍ୱାରା ଏଥିରେ କିଛି କୌଣସି ଉପକୃତ କିଛି କାର୍ଯ୍ୟକାରୀ ହଉନାହିଁ।
ଇନକ୍ୱାରି ପାଇଁ କିଏ ଆସିଥିଲେ?
ହଁ, ଆସିଥିଲେ, ତହସିଲଦାର ଆରଆଇ ଆସିଥିଲେ।
ସରପଞ୍ଚ ତ କହୁଥିଲେ ଡିମାର୍କେସନ ବି ହେଇଛି ବର୍ତ୍ତମାନ, କିନ୍ତୁ ତାପରେ କିଛି ଆଶା କିଛି ହେଲାଣି କିଛି?
ନାଇଁ, କିଛି ଏପର୍ଯ୍ୟନ୍ତ କାର୍ଯ୍ୟ କିଛି କରାଯାଉ ନାହିଁ। ଆଉ ସମସ୍ତେ ଆସିକି ଏଠି ଯାଇଛନ୍ତି, କିନ୍ତୁ କାର୍ଯ୍ୟ କିଛି ଏପର୍ଯ୍ୟନ୍ତ ଶୀଘ୍ରତା କିଛି ହୋଇପାରୁନାହିଁ। କିନ୍ତୁ ତାକୁ ଯଦି କିଛି ଆଉ ଜଲ୍ଦି କରାଯିବ, ସରକାରଙ୍କୁ ଏପର୍ଯ୍ୟନ୍ତ ଅନୁରୋଧ କରାଯାଉଛି, ଯଦି ତାକୁ କାର୍ଯ୍ୟାନୁଷ୍ଠାନ ଜଲ୍ଦି କରାଯାଉ।